ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସବୁବେଳେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଥିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆସିକି ବାଜିଲାଣି ସକାଳ 8ଟା ହେଇଛି। ଆଜି ଉଠିବା ଟିକେ ଲେଟ୍ ହେଲା, ଉଠିଲା ବେଳକୁ 7ଟା 15, କାହିଁକିନା ଦେହରେ ଟିକେ ଥଣ୍ଡା ରହୁଛି ନା କ'ଣ, ବିଲକୁଲ ଉଠି ହିଁ ହେଉନି ବିଲକୁଲ। ଆଉ ଲେଟ୍ରେ ଉଠିବା ମାନେ କାମ ସବୁ ଲେଟ୍। ବାପା ଆସିକି ଡାକିଲେ, ଉଠିକି ଗାଧୁଆ ପାଧୁଆ ସାରିକି ଏବେ ଜଷ୍ଟ ଖାଲି ଚାହା ଟିକେ ବସେଇ ଦେଇକି ଆସିଲି। ବାପା ବେପାରକୁ ପଳେଇଲେଣି। ଚାହା ଟିକେ ବସେଇ ଦେଇକି ଆସିଛି ଉପର ପୂଜା କରିବା ପାଇଁ, ପୁଣି ତଳ ପୁଣି ପୂଜା ହେବା ଆଗ। ଇଏ ଖାଉଛନ୍ତି, ୟାଙ୍କୁ ଖାଇବାକୁ ଦେଇ ଦେଇକି ଆସିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ସବୁ କାମ ସରିଗଲା, ବହୁତ ଜୋରେ ଭୋକ ହେଲାଣି। ଉପମା ଟିକେ କରିଛି ଖାଇବା ପାଇଁ, ଉପମା ଟିକେ ଖାଇଦେବୁ, ତାପରେ ରୋଷେଇ ଆରମ୍ଭ କରିବୁ। ଝିଅ, ତୁ ଖାଇବୁ ଉପମା? ଖାଇବୁ? ଖାଇବୁ ଉପମା? ଖାଇବୁ? ଆସୁନୁ, ଖାଇଲୁ, ଖାଇ ଚାଖ ଚାଖୁନୁ, ପଡ଼ିବୁ ତୁ। ନେ, ଟିକେ ଚାଖୁନୁ।
ଚିନି ପଡ଼ିଛି, ଚିନି ପଡ଼ିଛି।
ମିଠା ଲାଗୁଛି। କ'ଣ ଲଙ୍କା ଖାଇବୁ? ନେ।
ଭଲ।
ଆଉ ଭାରି ଦେଖିପାରୁଛୁ ତ, ଲଙ୍କା ଖା। ତୁ ଖାଉନୁ, ତତେ ରାଗ ଲାଗିବ ଆଉ ମାକୁ ରାଗ ଲାଗିବନି।
ଭାଇ କାଇଁ ଆସିନି ରେ?
ଭାଇ କାଇଁ ଆସିନି ଏପର୍ଯ୍ୟନ୍ତ? ମୁଁ ଖାଇସାରିଲେଣି। ହଁ। ହୁଁ। ଏ, ତୁ କଣ ବାଜା ବାଲା ହବୁ? ହଁ, କିଛି ଗୋଟେ ଶୁଣେଇ ଦଉନି। ଅନା ଅନା ଅନା, ବାହାଘରିଆ ଫାହାଘରିଆ ଆଇଲେ ତୁ ଯିବୁ ବାଜା ବଜେଇବାକୁ? ହଁ। ଅନା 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 ତାକୁ। ସିଏ କଣ? ଏ ହେ ର, ମା ମୁହଁ ଫାଟିଯିବ। ବଜା, ଜୋର ବଜା। ର ର, ସେ କଣ ସିଏ ହଉଛି ତୋର? ହଁ, ଗଣେଶ ପୂଜା ହେଲେ ବାଜା ବଜେଇବାକୁ ଯିବୁ? ହଁ, ହଉ।
ମୁଁ ତମକୁ ଭଲ ପାଏ, ମୁଁ ତମକୁ ଭଲ ପାଏ। ବହୁତ ଭଲ ପାଏ। ତମେ ଏମିତି କରନି ଶିଲା, ଶିଲା, ମୁଁ ତମକୁ ବହୁତ ଭଲ ପାଏ, ଶିଲା, ମୁଁ ତମକୁ ଭଲ ପାଏ।
ହୁଁ, ଗୋଟେ ଓଲାର ଚଲାଉଛି ଆଉ ଏମିତି ତାକୁ ରାଗ ଲାଗୁଛି। ଆଉ ତ ଟିକି ଶୋଇବ ବୋଲିକା ଏତେ ଗୋଟେ ଗୋଡ଼ ତଳେ ତକିଆ, ଗୋଟେ ମୁଣ୍ଡ ତଳେ ତକିଆ।
ତୋ ମୁଣ୍ଡ ଫଟେଇ ଦେବି। ନିଅ।
ଶୁଆଇ ଦେ।
ନିଅ ନିଅ।
ଦିଅ।
ଶୁଅ, ସେଠି ପକାଅ ପକାଅ ପକାଅ, ହଁ, ଶୁଅ।
ଖାଇବୁ ତୁ କେତେବେଳକୁ?
ଶୁଅ। ତା ଗୋଡ଼ ତ ପାଉନି, ତା ଗୋଡ଼ ତ ପାଉନି। ପାଇଲା?
ପାଉଛି।
ପାଇଲା। ଆଉ ଏମିତି ଏମିତି ଶୋଇବ ଏମିତି। ହଉ।
ତା ହାତଟା ମାଡ଼ି ହେଇଯିବ।
ହେଲା, ଆଉ ଗୋଟେ, ଆଉ ଗୋଟେ ଏଇଠି।
ଆଉ ଗୋଟେ।
ଆଉ ଗୋଟେ ଏଠି ଗୋଟେ।
ଆଣ।
ଆ ମଣିଷ ମାନେ ବି ଏମିତି ଶୋଉନଥିବ ଆଗ।
ଆଉ ଗୋଟେ, ଆଉ ଗୋଟେ ଏଇଠି ମୁଣ୍ଡ ଶୋଇବ ମୁଣ୍ଡ।
ସଇଲା। ଆଉ ଗୋଟେ ଏଇଠି, ଆଉ ଗୋଟେ ଏଇଠି ପଡିଛି, ଏଇ ଟିକେ ଏଇଠି, ଏଇଠି।
ଏଇଟା, ଏଇଟା, ଏଇଟା।
ଆଉ ଜାଗା ହଉନି। ଏ ମୁଁ କୋଉଠି ଶୋଇବି? ତୁ ସେପଟେ କରକୁ ପଳା।
ଜାଗା ନାହିଁ, ତୁ ଏଇଠି ଶୋ।
ତୁ ସେପଟେ କରକୁ ପଳା।
ଏଇଠି। ହଁ, ସେଇଠି ଶୋ।
ତକିଆରେ ଗୋଡ଼ ଥୋଇକି ଶୋଇ।
ତୁ ଏଇଠି, ଏଇଠି ଗୋଡ଼ ଶୋ, ଏଇଠି ଶୋ, ଶୋ।
ହଁ, ଜାଗା ହବ, ତୁ ଶୋଉନୁ। ତୁ ଶୋଇଲେ ଜାଗା ହବ। ହଁ, ସେଇଠି ଶୋଇପଡ଼। ଗୋଡ଼ ପାଉନି? ହଁ, ପାଇବ ଗୋଡ଼। ଦେ, ଗୋଡ଼ ଦେ। ଏ ତୁ ଖାଇବୁନି ଛୁଆ? ମୁଁ ଚାଲୁନୁ ଗାଧେଇ ଦେବି। ଆମେ ମନ୍ଦିର ପଳେଇବୁ, ତୁ ଥବୁ ଏଇଠି ତାହେଲେ। ଆଁ, ବାବା ଗାଧେଇ ସାଇଲେଣି। ତତେ ଗାଧେଇ ଦେବେ ବାବା। ଆଉ ଚାଲୁନୁ ତାହେଲେ।
ଦେଖା, ଦେଖା, ଦେଖା।
ଗୋଡ଼ ଧୋଇଦେ।
ଗଲେଇ ଦଉନୁ ଗୋଡ଼।
ଦେଖା ସେ ଗୋଡ଼ ଦେଖା। ଗାଧେଇଛି ଏଇନା ସେ। ଚାଲ, ଜେଜିଠୁ ଦୀପ ଆଣିବା ଚାଲେ। ଆଜି ମଙ୍ଗଳବାର, ଆମେ ଟିକେ ମନ୍ଦିର ଆସିଛୁ। ଏଇ ଜେଜିଠୁ ଦୀପ ଆଣେ। ଏଇ ଦିଦିଟା ଦୀପ ଦେଲ, ଦିଟା ଦୀପ ଦଉନ। ସେଟା ଟେକୁଛୁ?
ଦେଖ ନା।
ହଁ, ତୁ ଆଣିବୁ, ରହୁନୁ। ଦିଅ। ତିନିଟା ଦେଇଦିଅ, ଆଉ 5 ଟଙ୍କା ଦେଇଦିଅ। ସିଏ ଜାଣିପାରିବ, ତମେ ଜାଣିଦେବ। ତିନିଟା ଦିଅ, ମୁଁ ଗୋଟେ ହନୁମାନ ପାଖ। ଆଉ 5 ଟଙ୍କା ଦେଇଦେବ।
ନାଇଁ, ଜେଜି ଦିଆଛି ଆଣିବା ନେ।
ଏ ହେଉଛି ଆମ ମହାଦେବ ମନ୍ଦିର। ମାଉ ବୁଡ଼ିଗଲା, ଦି ଉପରକୁ ପଳେଇଗଲେ। ଠାକୁର ଜମା ଦେଖାଯାଉନାହାନ୍ତି।
ସିଏ ଆଉ ଗଲା।
ଏ ପାଣି ବାଲ୍ଟିରେ କାଢ଼ିଦେଲେ ହବନି?
ଝରଟା ଅଛି।
ହଁ, ପଡ଼ିଯିବୁ ଝିଅ, ପଳେଇ ପଳେଇ। ହଁ।
ଏଇ ଝର ପାଣିଟା କମିଲେ ତାকে ଏଇଟା କମିବ।
ଝିଅ, ଆବରେ ଏଠିକି ଆବରେ। ଠାକୁର ପୁରା ବୁଡ଼ିକି ଅଛନ୍ତି। ଆଉ ଚାଲନ୍ତୁ, ହନୁମାନଙ୍କ ପାଖରେ ଗୋଟେ ମନ୍ଦିର ଜାଳିଦେବା, କାରଣ ମୁଁ ହନୁମାନଙ୍କ ପାଖକୁ ହିଁ ଆସିଛି। କ'ଣ ପାଇଁ ଆସିଛି ସେ କଥା ମୁଁ ଯେମିତି ହେଲେ କହିବି। ଚାଲନ୍ତୁ।
ସିନ୍ଦୁର।
ଝିଅ, ଟିକେ ଆସେ। କୁଆଡ଼େ ଗଲା ଝିଅ? ତାକୁ ନେଇକି ଆଇଲା। ଝିଅ ଆସେ, ଆଇଠି ମୁଣ୍ଡିଆ ମାରିବା। ଏଠି ମୁଣ୍ଡିଆ ମାରିବା ପାଇଁ ଆଡ଼େ। ଆରେ, ଆଗ ମୁଣ୍ଡିଆ ମାର ଆଗ ଏଠି। ଏଇଠି ମୁଣ୍ଡିଆ ମାର, ତଳେ ମୁଣ୍ଡିଆ ମାର ହନୁମାନଙ୍କୁ। ମଙ୍ଗଳବାର ଦିନ ମୁଁ ଏଠି କ'ଣ ପାଇଁ ଆସିଛି ନା, କାରଣ ମୋ ଝିଅ ଟିକେ ପାଠ ବିଲକୁଲ ପଢ଼ୁନି, ପାଠ ପ୍ରତି ତା'ର ବିଲକୁଲ ମନ ନାହିଁ। ତାପରେ ବହୁତ ଜିଦ୍ଦି କରୁଛି ସେ। ସେଥିପାଇଁ ଜଣେ କହିଛନ୍ତି ଯେ ମଙ୍ଗଳବାର ଆଉ ଶନିବାର ଦିନ କ'ଣ କରିବେ ନା, ହନୁମାନ ମନ୍ଦିର ଯାଇକି ହନୁମାନଙ୍କୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ତାଙ୍କ ବାମ ପାଦରୁ ସିନ୍ଦୁର ଆଣି ଛୁଆ ମୁଣ୍ଡରେ ମାରିଦେଲେ ତାଙ୍କର ବହୁତ ପରିବର୍ତ୍ତନ ହେବ। ସେଥିପାଇଁ ମୁଁ ଏଠିକି ଆସିଛି। ଚାଲନ୍ତୁ, କୁଆଡ଼େ ଗଲା ସିଏ? ନାଇଁ ନାଇଁ, ଏ ସିନ୍ଦୁର, ଏ ସିନ୍ଦୁର।
ତୁ ସିନ୍ଦୁର ଲଗେଇବୁ, ସିନ୍ଦୁର।
ଠାକୁରଙ୍କ ବାମ ପାଦରୁ ସିନ୍ଦୁର ଆଣିକି ତା ମୁଣ୍ଡରେ।
ଆଉ ଦକ୍ଷିଣା ଦେଇଦିଅ, ଝିଅକୁ ଦେଇଦିଅ, ଦେଇଦିଅ। ଆ ଏ ଲୁଗା।
କଣ ଧରୁଛି ନା କଣ? ଗଦା କଥା କହିଲା ବେଳକୁ ସେ ଗୋଟେ ଏମଏଲଏ ବାହାରି ଗଲେ ସେ କଣ କହିବ?
ନାଇଁ ବୁଲି।
ଚାଲ। ନାଇଁ, ତୁ ଚାଲେ ଚାଲେ ଚାଲ, ଯିବା ଚାଲ। ଆସେ ଯିବା ଝିଅ। ନାଇଁ, ସେ ଡରିନି ସେ।
ସକାଳେ
ପଇସା ଦେଇଦେ।
ଦେଇକି ପଇସା ଆଣି।
5 ଟଙ୍କା ଆଉ ରଖିଦେଇକି ଆଉ 15 ଟଙ୍କା ଦିଅ। 10 ଟଙ୍କା ଦେଇଥିଲି, ତିନିଟା ଦୀପ ନେଇଥିଲି।
ଧୂପକାଠି ନେଇ ଆସ।
ଯା, ପଇସା ନେଇକି ଆସିବୁ ଯା।
ଧୂପକାଠି, ଧୂପକାଠି ନେଇ ଆସ।
ଦୋକାନରେ ନାହିଁ?
ନା।
ଆଉ ଧୂପକାଠି ଗୋଟେ ଦେଇଛି, ଦେଇଦିଅ। ଧୂପକାଠି ଦେଇଦିଅ, ଧୂପକାଠି, ଧୂପକାଠି ଦେଇଦିଅ। ଧୂପକାଠି ନାହିଁ ତ ଦେଇଦିଅ। ଆସେ। ଏବେ ପୂଜା ସରିଗଲା, ଏବେ ଆମେ ଘରକୁ ଯିବା। ଏଇଟା ହେଉଛି ଆମ ଗଡ଼ଗଡ଼ିଆ ମହାଦେବ ମନ୍ଦିର। ଚାଲ ଆସ, ଯିବା ଆସ। ହଁ, ଚପଲ ପିନ୍ଧେ। ସେ ଥାଉ ଆମର, ଚାଲ ପଳେଇବା। ବଜାର ଯିବା ଟିକେ।
ଆସେ ଆସେ।
ହେ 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 ହେ, ଠିଆ।
ନା, ସେଇଠି ଖସଡ଼ା ହେଇଯିବ।
ଚାଲେ।
ଖସଡ଼ା ହେଇଯିବ।
ଖସଡ଼ା ହେଇନି କହୁଛି।
ମୋ ମାଡ଼ ହେଇଯିବ। ଯା।
ର ର ର ର ରହ ରହ। ଚାଲନୁ, ବୁଲୁନୁ ଚାରିପାଖ ଯାକ। କାନରେ କହିବି ଯେ ତୁ ଆଗ ବୁଲୁନୁ ଚାରିକର ଯାକ। ଧ, ଏଇଟା ଧ, ଏଇଟା ଧ, ଏମିତି ଧ, ସେମିତି ଧ।
ପଡ଼ିଯିବ।
ହଁ, ମୁଁ କହିବି, ତୁ ରହୁନୁ। ଆଉ କହିଦେ କାନରେ। ଏଇଠି ଚଢ଼ି ଯାଉନୁ, ଚଢ଼ିକି କାନରେ କହ। ଆରେ, ଚଢ଼ିକି କାନରେ କହୁନୁ। ଚାଲ ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ତୁ ଥା, ମୁଁ ଯାଉଛି। ତୁ କବାଟ ଦେଇପାରିବୁନି। ଦେ ଦେ। ଏ ଦେଇଦେଲା ରେ। ଆସ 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 ଆସ। ଚାଲ ଚାଲ ଚାଲ। ଗଲେ ଇଏ ତାଙ୍କ ପୁଅ ନା ତାଙ୍କର ଝିଅଟେ ବୋଧେ ବା। ଚାଲ। ଖିଆପିଆ ସବୁ ସରିଗଲା, ଲୁଗାପଟା ସବୁ ତୋଳା ହେଇକି ଆସିଲା ଭାରି। ଆଉ ଯେତିକି ଲୁଗାପଟା ଶୁଖି ମାନେ ଓଦା ଅଛି, ତାକୁ ଶୁଖିଆ ହେଇଛି।
ସମସ୍ତେ ଖାଇ ପିଇକି ଶୋଇପଡ଼ିଛନ୍ତି। ମୁଁ ବି ଯାଉଛି ଶୋଇପଡ଼ିବି। I think 3ଟା ବାଜିଗଲାଣି। ବହୁତ ଦିନ ହେଲାଣି ମୁଁ ମୋ ଗଛରେ ଟିକେ କେୟାର ବି ନେଇପାରୁନି, ସବୁ ମୂର୍ଚ୍ଛା ହେଇଗଲାଣି ସବୁ। ଚାଲନ୍ତୁ, ଆମ ଗଣେଶ ତିଆରି ଅଛି, ମୁଁ ଗଣେଶ ଦେଖେଇବି। ଦେଖନ୍ତୁ, ସେଠି ଆମର ଗଣେଶ ତମ୍ବୁ ପଡ଼ିଯାଇଛି, ସେଥିପାଇଁ ଦେଖାଯାଉନି। ଏଇ ଯେଉଁ ବତାରେ ଗୋଟେ ତିଆରି ହେଇଛି, ଏଇଟା ହେଉଛି ବାଘ ପାଟି। ବାଘ ପାଟି ଭିତରେ ପଶିକି ଗଲେ ଗଣେଶ ଦେଖିବେ। ଏଇଟା ପୁରା କମ୍ପ୍ଲିଟ୍ ହେଲା ପରେ ହିଁ ଭଲ ଲାଗିବ। ଏବେ ଖାଲି ବତା ଦିଆହେଇଛି, ଏଇଠି ଜଣାପଡ଼ୁନି। ପୁରା କମ୍ପ୍ଲିଟ୍ ହେଇଗଲା ପରେ ଜଣାପଡ଼ିବ। ମୁଁ ଦେଖେଇବି ସେତେବେଳେ। ଆମ ଘର ପାଖରେ ଜଣେ ମନୋଜ ବୋଲି ପିଲା, ମୋ ଦିଅର, ସେଇ ତିଆରି କରୁଛନ୍ତି। ସେ ସବୁ ବର୍ଷ ତିଆରି କରନ୍ତି। ତିଆରି କରନ୍ତି ସିନା, ମାନେ ଗଣେଶଟା କ'ଣ ଟିକେ ପେଟୁ ଗଣେଶ, ବଡ଼ ପେଟ ବାହାରିଥିବ ଥିଲେ ହିଁ ଭଲ ଲାଗେ। ସିଏ ଯେଉଁ ଏଥରକ ଗଣେଶ କରିଛନ୍ତି, ସେ ଗଣେଶ ପେଟ ପୁରା ସିକ୍ସ ପ୍ୟାକ୍ ଦେଖାଯାଉଛି। ସେ ସିକ୍ସ ପ୍ୟାକ୍ ଭିତରେ ଛାତିରେ ଚିରିକି ଶିବ ଅଛନ୍ତି। ପେଟ ଗଣେଶଙ୍କର ବିଲକୁଲ ନାହିଁ। ମୁଁ ତାଙ୍କୁ ସେଇ କଥା କହିଲେ, ମୋତେ କହିଲେ ଗଣେଶ ଏବେ ଡାଇଟିଂ କରୁଛନ୍ତି। ମୁଁ କହିଲି ହଉ, କରନ୍ତୁ। ଆଜି ଗୋଟେ ବହୁତ ଭଲ କଥାଟା ହେଲା କ'ଣ ନା, ମୋତେ ବହୁତ ଖୁସି ଲାଗିଲା। ଆଜି ମୋ ଶ୍ୱଶୁର ମୋତେ ବାଢ଼ିକି ଦେଲେ ଖାଇବା ପାଇଁ, ସେଥିପାଇଁ ମୁଁ ଆଜି ବହୁତ ଖୁସି। ଏମିତି ଭାଗ୍ୟ କ'ଣ ସମସ୍ତଙ୍କର ଅଛି? ସେ ଆଜି ପର୍ଯ୍ୟନ୍ତ କାହାକୁ ବାଢ଼ିକି ଦେଇନାହାନ୍ତି, ମୋତେ ବାଢ଼ିକି ଦେଇଛନ୍ତି। ଆଉ ମୋର ଏତିକି ଗୋଟେ ଅଫସୋସ ରହିଗଲା, ମୁଁ ସେଇଟାକୁ ଭିଡ଼ିଓ ବନେଇ ପାଇଲିନି, କାରଣ ମୁଁ ଖାଇ ବସିଥିଲି ନା, ମୁଁ ଭିଡ଼ିଓ ବନେଇ ପାଇଲିନି। ସେଇଗୁଡ଼ା ଟିକେ ଦୁଃଖ ଲାଗେ। ଦୁଃଖ ମାନେ କ'ଣ, ମୁଁ ଟିକେ ସମସ୍ତଙ୍କୁ ଦେଖିବାକୁ ଚାହୁଁଥିଲି, ଦେଖେଇ ପାଇଲିନି। ନହେଲେ ବହୁତ ଖୁସି ମୁଁ ଆଜି, ବହୁତ ଖୁସି। ଏମିତି ଭାଗ୍ୟ କ'ଣ ସମସ୍ତଙ୍କର ଅଛି ନା? ସମସ୍ତେ କ'ଣ ଏତେ ଭଲ ଶାଶୁ ଶ୍ୱଶୁର ପାଇପାରୁଛନ୍ତି? ମୋ ଭାଗ୍ୟଟା ସେତେ ଭଲ ବୋଲି ମୁଁ ଭଲ ଶାଶୁ ଶ୍ୱଶୁର ପାଇଛି। ଶାଶୁ ଶ୍ୱଶୁର କ'ଣ, ମୁଁ ସମସ୍ତେ ସମସ୍ତେ ଆମର ବହୁତ ଭଲ। ଦେହଟା ମୋର ବିଲକୁଲ ଭଲ ଲାଗୁନି। ମୋ ପାଦ ଦୁଇଟା ଯାକ ପୁରା ଫୁଲିଛି। ପାଦ ଦୁଇଟାକ ମୋର ଏତେ ଦରଜ ହେଇଛି ଯେ ମୁଁ ଚାଲି ବି ପାରୁନି। କ'ଣ କରିବା ଆଉ? ବୋଉଙ୍କର ବି ଦେହ କ'ଣ ହେଉଛି, ଦେହ କ'ଣ ହେଉଛି ମାନେ ତାଙ୍କ ଗୋଡ଼ ତ ଅନବରତ ବିନ୍ଧା ହେଉଛି। ସେଥିପାଇଁ ମୁଁ କିଛି କହିପାରୁନି। ଚାଲନ୍ତୁ, ଝିଅ ଏବେ ଶୋଇଛି, ଟିକେ ଶୋଇପଡ଼ିବା, ତାପରେ ଦେଖିବା କ'ଣ ହେଉଛି। ମନ୍ଦିରରୁ ଆସିଗଲୁ। ମନ୍ଦିରରୁ ଆସିଲା ପରେ ବୋଉ ଖାଇସାରିଲେଣି। ଆଜି ମଙ୍ଗଳବାର ପୂଜା ହେଉଥିଲା ଦାଣ୍ଡରେ। ଖିଆପିଆ ସରିଗଲାଣି। ରୋଷେଇ ପତ୍ର ବି ମୋର ଅଧା ଅଧି ସରିଗଲାଣି। ଭାତ ହେଇଗଲାଣି, ଡାଲି ହେଇଗଲାଣି, କୋବି ଆଳୁ କଷା ହେଇଛି। ମୋ ଝିଅ କାଲି ରାତିରୁ ଲଗେଇଛି ଛତୁ ଖାଇବ, ଛତୁ ଖାଇବ। ବଜାର ଯାଇକି ଛତୁ ନେଇକି ଆସିଲୁ। ଛତୁ, ଆଳୁ, ପିଆଜ ଦେଇକି ଟିକେ ଭାଜି ଦେଇଛି। ଆଳୁ ବାଇଗଣ ହେରିକା ତତେଇ ଦେଇଛି। ଫାଇନାଲି ରୋଷେଇ ସରି ଆସିଲାଣି। କେହି ନାହାନ୍ତି, ସମସ୍ତେ ଯିଏ ଯୁଆଡ଼େ ପଳେଇଲେଣି। ଆମର ତ ଆଉ କିଛି କାମ ନାହିଁ। ଚାଲନ୍ତୁ ଟିକେ ବସିବା, ତାପରେ ଦେଖିବା କ'ଣ ହେଉଛି। ମାର୍କେଟରେ ସବୁ କ'ଣ କ'ଣ ସବୁ ସପିଂ କରିକି ଆସିଲି, ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ମାର୍କେଟରୁ ସବୁ ଆଣିଛି। ଆମ ଟିକେ ଝିଅ ପାଇଁ ଯାହା ଯାହା ସବୁ ଆଣିଥିଲି, ସିଏ ନେଇକି ସେଇଦିନ ତାଙ୍କ ଘରକୁ ପଳେଇଲା। ଏତକ ଆଣିଛି ମୋ ଝିଅ ପାଇଁ। କିଛି ତ ବେଶୀ ସପିଂ କରିପାରିଲିନି, ମେଘ ହେଲା ଭାରି ଜୋରେ, ପଳେଇ ଆସିଲି। ଆଉ କେଉଁଦିନ ଗଲେ ଦେଖିବା ଆଣିବା। ଏଇଟା ହେଉଛି ମାତ୍ର 50 ଟଙ୍କା, କାରଣ ଗଣେଶ ପୂଜା ପାଇଁ ଅଫର୍ ଥିଲା। କପଡ଼ା ବି ବହୁତ ସ୍ମୁଥ୍ ଅଛି, ଦେଖନ୍ତୁ। ମୋ ଝିଅର ଖାଲି ପ୍ୟାଣ୍ଟ ଅଛି, ତାର କିଛି ଟପ୍ସ ନଥିଲା ତ ସେଥିପାଇଁ ଖାଲି ଟପ୍ସ ତା ପାଇଁ ନେଇ ଆସିଲି। ଏଇଟା ଗୋଟେ ଗଞ୍ଜିଟା, ୟାର ପ୍ରାଇସ୍ ଅଛି 130 ଟଙ୍କା। ଇଏ ଗୋଟେ ଟପ୍ଟା ପୁରା ବଢ଼ିଆ ଲାଗୁଛି, ପୁରା ଷ୍ଟ୍ରେଚେବୁଲ୍ ଅଛି। ମାତ୍ର 99 ଟଙ୍କା।
ମୋ ଝିଅ ପାଇଁ ଏଥିରୁ ଦୁଇଟା ଆଣିଛି, ଗୋଟେ ବ୍ଲୁ କଲର୍ ଆଉ ତା ବାପା ଚଏସ୍ କରିଛନ୍ତି ଗୋଟେ ୟେଲୋ ଚମ୍ପା କଲର୍ ଟାଇପ୍ର। କଲର୍ଟା ବି ପୁରା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଆମ ଟିକି ଝିଅ ପାଇଁ ବି ଗୋଟେ ଆଣିଛି। ତା ପାଇଁ ତିନିଟା ନା ଚାରିଟା ଟପ୍ ଆଣିଛି ଆଉ ପ୍ୟାଣ୍ଟ ତିନିଟା ଆଣିଛି। ଆହୁରି ଯଦି ଦୁଇଟା ମଲ୍ ବୁଲା ହେଇଥାନ୍ତା, ତାହେଲେ ଆଉ କିଛିଟା ଆସି ହେଇଥାନ୍ତା। ମୋ ପାଇଁ ତ ବିଲକୁଲ ମୁଁ କିଛି ଆଣିନି। ଏଇଟା ଗୋଟେ ଆଣିଛି, ଗଣେଶ ପୂଜାରେ ପିନ୍ଧିବ। ମୁଁ ଗଣେଶ ପୂଜା ପାଇଁ ସପିଂ କରିବାକୁ ଯାଇଥିଲି। ଏଇଟା ଗଣେଶ ପୂଜାରେ ପିନ୍ଧିବ। ଏଇଟା କେମିତି ଲାଗୁଛି? ପୁରା ବଢ଼ିଆ ଲାଗୁଛି। ଅଣ୍ଟା ବକଟା ଅଛି। କଲର୍ଟା ବି ବହୁତ ବଢ଼ିଆ ଲାଗୁଛି କଲର୍ଟା ବି। ୟା ସାଙ୍ଗକୁ ଏଇ ପ୍ୟାଣ୍ଟଟା। ଏ ସାର୍ଟର ପ୍ରାଇସ୍ ଅଛି 400 ଟଙ୍କା। ୟାର ପ୍ରାଇସ୍ ହେଉଛି 499 ଟଙ୍କା। ଖାଲି ଏ ପ୍ୟାଣ୍ଟ, ଏ ସାର୍ଟଟା ମିଶିକି 900 ଟଙ୍କା ହେଇଗଲା। ଆମ ବାପାଙ୍କର ଭାରି ଇଚ୍ଛା, ଆମ ଶ୍ୱଶୁରଙ୍କର, ସେ ଖାଲି ଚିରା ଜିନ୍ ପିନ୍ଧିବ। ଚିରା ଜିନ୍, ହଟ୍ ପ୍ୟାଣ୍ଟ ପିନ୍ଧିବ, ଫ୍ରକ୍ ପିନ୍ଧିବନି ସେ। ଆଉ ଗୋଟେ ବେଲ୍ଟ ନଥିଲା, ଗୋଟେ ବେଲ୍ଟ ଗୋଟେ ତା ପାଇଁ ଆଣିଛି। ମୋ ପାଇଁ କିଛି ଆଣିପାରିଲିନି, ମୋ ମନ ଭାରି ଦୁଃଖ। କିଛି ଆଣି ହେଲାନି। ଯଦି ଆମେ ଦିନରୁ ଯାଇଥାନ୍ତୁ, ତାହେଲେ ଗୋଟେ କଥା ହେଇଥାନ୍ତା। ସଣ୍ଡେ ଥିଲା ସେଦିନ, ବହୁତ ଜାମ୍ ଥିଲା। ଆମେ ଟିକେ ସନ୍ଧ୍ୟା ବେଳକୁ ଗଲୁ ଭାରି। ଆଡ଼େ ବି ଦିନରେ ଏଡ଼େ ଜୋରେ ଖରା ମାରୁଥିଲା ଯେ କେହି ଭାବି ବି ନଥିଲେ ଏଡ଼େ ଜୋରେ ବର୍ଷା ହେବ ବୋଲିକା। ଇଆଡ଼େ ବେଶୀ କିଛି ବର୍ଷା ହେଇନି, କିନ୍ତୁ ଭୁବନେଶ୍ୱରରେ ବର୍ଷା ପୁରା ପ୍ରବଳ କାଚିଛି। ସେଇଥିପାଇଁ କିଛି କିଣି ହେଲାନି, ପଳେଇ ଆସିଲୁ ସେଥିପାଇଁ। ଆଉ କେଉଁଦିନ ଗଲେ ଗୋଟେ ସପିଂ ହେବ। ଆଉ ଚାଲନ୍ତୁ,